କୋକେଇ ଉଠିବ, ଦି ଦଳ ଲୋକ କାନ୍ଦିବେ। ଦଳେ କହୁଥିବେ ରାମ ନାମ ସତ୍ୟ ହେ, ଆଉ ଦଳେ କହୁଥିବେ ହରି ନାମ ସତ୍ୟ ହେ। ଦିଟା ଗାତ ଖୋଳା ହବ, ଗୋଟେ ବଡ଼ ଆଉ ଗୋଟେ ସାନ, ଦିଟା ଜୁଇ ଜଳିବ। ମୁଁ ଜାଣିଛି, ମୁଁ ଜାଣିଛି, ସେତେବେଳେ ଆଉ ମୋ ବୋଉ ଦେହରେ ଚେତା ନଥିବ। ସାଇ ପଡ଼ିଶା ଲୋକ ପାଣି ଛାଟି ଛାଟି କହୁଥିବେ, ଉଠ ଭାଉଜ, ଉଠ, ଉଠ ଭାଉଜ, ଉଠ। ଆଉ ଏ ବୁଢ଼ାଟା ଏ ଜୁଇକି ଥରେ ଚାହୁଁଥିବ, ସେ ଜୁଇକି ଥରେ ଚାହୁଁଥିବ, ଆଉ ଆକାଶକୁ ଅନେଇ କହୁଥିବ, ହେ ଈଶ୍ୱର, ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା?
ଭାଗ୍ୟ ବଡ଼ ଅଜବ ମୋ ଭାଗ୍ୟ। ସାତ ଜନ୍ମ ପାଇଁ ହାତ ଧରି ବାଟ ଚାଲିବାର କଥା ଦେ, ବାଟ ଆରମ୍ଭ ହେବା ପୂର୍ବରୁ ସେ ମୋ ହାତ ଛାଡ଼ି ଚାଲିଗଲେ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଛୁଆଟାକୁ ଜନ୍ମ ଦେଇଥିଲି ଯେ ଭଲ କରି ମା ଡାକ ଡାକିବା ପୂର୍ବରୁ ଏ ଦୁଃଖିନୀ ମାଟାକୁ ଲୁହର ସାଗର ଭିତରକୁ ଠେଲି ଦେଇ ଚାଲିଗଲା।
ମଉସା, ଏଇଟା ପ୍ରାଇଭେଟ ହସ୍ପିଟାଲ। ଏଠି ବେଶୀ ସମୟ ଶବ ରଖିଲେ ସେମାନେ ବିରକ୍ତ ହେବେ। ଗୋଟିଏ ନୁହଁ, ପୁଣି ଦି ଦିଟା ଶବ। ଆମକୁ ଏଠୁ ଶବ ଉଠିବାକୁ ହବ ମଉସା।
ଏ ବୋହୂ, ତୁ ତୋ ଝିଅକୁ କାନ୍ଧରେ ପକା, ମୁଁ ମୋ ପୁଅକୁ କାନ୍ଧରେ ପକଉଛି। ବୁଢ଼ା ହେଇଗଲିଣି, ଆଉ ଦି ଦିଟା ଶବକୁ କାନ୍ଧରେ ପକେଇ ମଶାଣି ନବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ତୁ ତୋ ଝିଅକୁ କାନ୍ଧରେ ପକା, ମୁଁ ମୋ ପୁଅକୁ କାନ୍ଧରେ ପକଉଛି।
ସତ ଏଠି କେତେବେଳେ ମିଛ ହେଇଯାଏ, ମିଛ ପୁଣି କେତେବେଳେ ସତ ହେଇଯାଏ। ସତ ଏଠି କେତେବେଳେ ମିଛ ହେଇଯାଏ, ମିଛ ପୁଣି କେତେବେଳେ ସତ ହେଇଯାଏ। ସତ ମିଛ ଖେଳ ଖେଳୁ ଖେଳୁ ପୁଣି ଲାଗେ ସେ ମିଛୁଆ ରାଧୁଆ କାହାଣୀ। ଏବେ ବି ହେଇନି ଶେଷ।
ଶୁଣ, ମୁଁ କ'ଣ କହୁଥିଲି କି ଅପାର ଏମିତି ଅବସ୍ଥାରେ ତାକୁ ଏକା ଛାଡ଼ିକି ଯିବାକୁ ମୋର ଜମା ବି ଇଚ୍ଛା ହଉନି। ମୁଁ ଭାବୁଥିଲି ଅପା ପାଖରେ କିଛି ଦିନ ରହିକି ଯିବି। ତମେ କ'ଣ କହୁଛ?
ହଁ, ତମେ ଠିକ କହୁଛ।
କୋଉଟା ଠିକ କୋଉଟା ଭୁଲ ସେ କଥା ଅଦାଲତ ବିଚାର କରିବ। ଯୋଉଠି ଅଦାଲତର ଏ ଆଇନ ବିଚାର ଗୁଡ଼ାକ ଫେଲ ମାରେ, ସେଠି ଯିଏ ଭୁଲ ଠିକର ହିସାବ କରେ ତା ନାଁ ହେଲା Inspector Bagha Hasda. Now you are under arrest, Sandhan Mahapatra.
କ'ଣ କହିଲେ ସାର୍? ଆପଣ ମୋତେ ଆରେଷ୍ଟ କରିବେ?
ୟେସ୍।
କାହିଁକି? ମୋ ସ୍ୱାମୀ ଚୋରି କରିଛନ୍ତି, ଡକାୟତ କରିଛନ୍ତି?
ଛାତିରେ ଛେପ ପକାନ୍ତୁ ମ୍ୟାଡ଼ାମ। ପ୍ରକୃତ ଘଟଣା ଶୁଣିଲେ ଆପଣଙ୍କୁ ହାର୍ଟଷ୍ଟ୍ରୋକ୍ ହେବାର 100% ସମ୍ଭାବନା ଅଛି।
ମୋ ସ୍ୱାମୀଙ୍କ ମୋର 200% ବିଶ୍ୱାସ ଅଛି।
ଚାଲ ପ୍ରିୟା, ଏଇ ସମୟରେ ତମେ ତମ ଅପାଙ୍କ ପାଖରେ ରହିବା ନିହାତି
ଆସ ଯିବା।
ପ୍ରିୟା, ସ୍ତ୍ରୀକୁ ତା ବାଟରେ ଯିବାକୁ ଦେ। ଚୁପଚାପ ମୋ ସହିତ ଚାଲ, ଗାଡ଼ିରେ ବସ।
କାହିଁକି ଆପଣ ଏଣୁତେଣୁ କଥାବାର୍ତ୍ତା କରି ଆମ ସମୟ ନଷ୍ଟ କରୁଛନ୍ତି?
ବର୍ତ୍ତମାନ ତ ଏଣୁ ତେଣୁ ପ୍ରଶ୍ନ ପଚାରିଛି। ୟା ପରେ ପୋଲିସର ଇଣ୍ଟରଗେସନ ରୁମକୁ ଗଲା ପରେ ଯେତେବେଳେ ଇଆଡ଼ୁ ସାଡ଼ୁ ସବୁ ପ୍ରଶ୍ନ ପଚରାଯିବ, ତମ ସ୍ୱାମୀ ଯଦି ସିଧା ସିଧା ପ୍ରଶ୍ନର ଉତ୍ତର ଦେଲେ ତାହେଲେ ଭଲ କଥା, ତା ନହେଲେ ପୋଲିସ ରୋଲ ବାଡ଼ି ଆକ୍ଟିଭ ହେଇଯିବ। ଆଉ ତାପରେ ଖାଲି ବାହାର ବାହାର ବାହାର।
ପୋଲିସ ବାବୁ,
ବାଘା, ଇନ୍ସପେକ୍ଟର ବାଘା ହାଁସଦା। ଥରେ ଯେ ମୋ ନାଁ ଶୁଣେ ରାତିରେ ଶୋଇକି ସ୍ୱପ୍ନ ଦେଖେ, ନିଦ ବାଉଳାରୁ ଉଠି ଖଟ ତଳକୁ ଟର୍ଚ୍ଚ ମାରି ଡାଉଟ୍ କ୍ଲିୟର ହୁଏ, କାଳେ ବାଘ ଶୋଇଥିବ।
ଆପଣ ପୋଲିସ ହେଲେ ବୋଲି ଜଣେ ନିର୍ଦ୍ଦୋଷ ମଣିଷକୁ ଆପଣ ଜୋର କରି ଥାନାକୁ ନେଇଯିବେ, ଏଇଟା କୋଉ ପ୍ରକାର ଆଇନ?
ତମ ସ୍ୱାମୀ ଗୋଟେ ମର୍ଡରର।
ନାଇଁ।
ମିଛ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ପଇସା ପାଇଁ ଗୋଟେ ଲୋକକୁ ଛୁରୀରେ କୁଚା କୁଚା କି ହାଣିଛି।
ନାଇଁ ପ୍ରିୟା, ପୋଲିସ ବାବୁ ମିଛ କହୁଛନ୍ତି।
ଶଳା ଏମିତି ହାଣିଛି, ଲୋକଟା ମେଡିକାଲ ପହଞ୍ଚି ପାରିଲାନି, ଅଧା ବାଟରେ ମଲା।
ନାଇଁ ପ୍ରିୟା, ମୁଁ ସତ କହୁଛି, ମୁଁ କାହାକୁ ବି ମାରିନି। ଆରେ ତମେ କଣ ମତେ ଜାଣିନ? ମୁଁ କଣ କାହାକୁ ମାରି ପାରିବି?
କୁହନ୍ତୁ ସାର୍, କିଏ ସେ ଲୋକ, କଣ ତାଙ୍କ ପରିଚୟ?
କୁହନ୍ତୁ।
କୁହନ୍ତୁ ସାର୍, କିଏ ସେ ଲୋକ, କଣ ତାଙ୍କ ପରିଚୟ?
ଏବେ ଯୋଉ ଡେଡ୍ ବଡି ଗଲା, ସେ ନିଶ୍ଚୟ ରୂପକ ଦାସ।
ନାଇଁ ସାର୍, ମୋ ସ୍ୱାମୀ ସନ୍ଧାନ କେବେ ମୋ ଭିଣେଇକୁ ମାରି ପାରିବେନି, ମୋ ଭଉଣୀକୁ ବିଧବା ବେସାହାରା କରିପାରିବେନି। ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି।
ବିନା ସାକ୍ଷୀ ପ୍ରମାଣରେ ଇନ୍ସପେକ୍ଟର ବାଘା ହାଁସଦା କୌଣସି କେସ୍ ଡାଏରୀକି ଉଠାଏ ନା। ଆଉ ପ୍ରକୃତ ସତ ଘଟଣା ମିଳିଗଲା ପରେ ଆସାମୀକୁ ସାତ ତାଳ ପାଣି ନଅ ତାଳ ପଙ୍କ ଭିତରୁ ଖୋଜି ବାହାର କରେ।
ମୁଁ ଆପଣଙ୍କୁ କଣ କହିବି, କେମିତି ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି। ରୂପକ ଭାଇ କେମିତି ମଲେ, ତାକୁ କିଏ ମାରିଲା?
ତୁ ମାରିଛୁ ବେ?
ନାଇଁ ସାର୍।
ଚାଲ ମୋ ସହିତ।
ଆରେ ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ।
ଏ ପୋଲିସ ଷ୍ଟେସନ ଚାଲ।
ବାଘା ନେଇଗଲା।